ବନ୍ଦେ ମାତରମ୍। ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ପଢ଼ିବା। ପ୍ରଥମେ ଆମେ ଭାରତରେ ଅସହଯୋଗ ଆନ୍ଦୋଳନ ବିଷୟରେ ପଢ଼ିଲୁ। ବର୍ତ୍ତମାନ ପଢ଼ିବା ଏହି ଅସହଯୋଗ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ କିପରି ଥିଲା। ପିଲେ, ଯେତେବେଳେ ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଠିକ୍ ସେହି ସମୟରେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଓଡ଼ିଶାରେ କିଛି ବିଶିଷ୍ଟ ନେତା, କିଛି ନାମୀ ଦାମୀ ନେତାଙ୍କ ଦ୍ୱାରା ଏହି ଅସହଯୋଗ ଆନ୍ଦୋଳନ ତ୍ୱରାନ୍ୱିତ ବା କଣ୍ଟିନ୍ୟୁରେ ଥିଲା। ସେଥିମଧ୍ୟରୁ କିଛି ହେଲେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ। ଏସବୁ ନେତାମାନଙ୍କ ଦ୍ୱାରା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ତ୍ୱରାନ୍ୱିତ ହୋଇଥିଲା। ସେହି ସମୟରେ କ'ଣ ହେଲା ନା, ନାଗପୁରରେ ଏକ କଂଗ୍ରେସର ଅଧିବେଶନ ବସିଥିଲା। 1920 ଡିସେମ୍ବରରେ ନାଗପୁରରେ କଂଗ୍ରେସର ଏକ ଅଧିବେଶନ ବସିଥିଲା, ଯେଉଁ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏଥିମଧ୍ୟରୁ ଗୋପବନ୍ଧୁ ଦାସ ମଧ୍ୟ ଜଣେ ଥିଲେ। ଯେତେବେଳେ ଗୋପବନ୍ଧୁ ଦାସ ସେହି ନାଗପୁର ଅଧିବେଶନରୁ ଓଡ଼ିଶାକୁ ଫେରିଲେ, ତ ସେ ପ୍ରଥମେ କ'ଣ କଲେ ନା, କଟକରେ କିଛି ଛାତ୍ରମାନଙ୍କୁ ଏକଜୁଟ କରିକିନା ଅସହଯୋଗ ଆନ୍ଦୋଳନ ବିଷୟରେ ବୁଝେଇଥିଲେ। ଆଉ ପରବର୍ତ୍ତୀ ସେ ସମୟରେ କ'ଣ ହେଲା, ସେ ଏକ କମିଟି ଗଠନ କରିଥିଲେ, ଯାହାର ନାଁ ଥିଲା ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ଏହି କମିଟି ଗଠନ କରିବା ପରେ ସେ କ'ଣ କରିଥିଲେ ନା, ସେଇଠିର ସଭାପତି ହେଇଗଲେ। ଏହି କଂଗ୍ରେସ କମିଟି ଗଠନ କରିବା ପରେ ସେ ସେହି କମିଟିର ସଭାପତି ହେଲେ କିଏ? ଗୋପବନ୍ଧୁ ଦାସ। ଆଉ ସେଇଠିର ସମ୍ପାଦକ ହେଲେ ଭାଗୀରଥି ମହାପାତ୍ର। ଏହି ଅସହଯୋଗ ଆନ୍ଦୋଳନ ଚାଲିବା ସମୟରେ ହିଁ ମହାତ୍ମା ଗାନ୍ଧୀ କ'ଣ କଲେ ନା, ଓଡ଼ିଶାକୁ ଆସିଥିଲେ। 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଆଉ ଏହି ସମୟରେ ସେ ପ୍ରଥମ ଉଦ୍ବୋଧନ ବା ପ୍ରଥମ ଜନସମାବେଶ ଦେଇଥିଲେ କେଉଁଠି ନା, କଟକଠାରେ। ସେ ପ୍ରଥମେ କଟକରେ ବିଶାଳ ଜନସମାବେଶ କରି ସେଠାରେ ଉଦ୍ବୋଧନ ଦେଇଥିଲେ, ଯେଉଁଥିରେ କି ଅନେକ ନାରୀ ଆନନ୍ଦିତ ହୋଇ ତିଲକ ସ୍ୱରାଜ ପାଣ୍ଠିକୁ ଅନେକ ଅଳଙ୍କାର ପ୍ରଦାନ କରିଥିଲେ। ଗାନ୍ଧିଜୀଙ୍କର ଜନସମାବେଶରେ ଉଦ୍ବୋଧନ ହୋଇ ଅନେକ ନାରୀ, ଯେଉଁ ମଧ୍ୟରେ ଥିଲେ ରମାଦେବୀ ଓ ଅନେକ ନାରୀ ଖୁସି ହେଇକିନା କ'ଣ କରିଥିଲେ ନା, ତିଲକ ସ୍ୱରାଜ ପାଣ୍ଠିଙ୍କୁ ନିଜର ଅଳଙ୍କାର ପ୍ରଦାନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଏମିତି ଅନେକ ଜାଗାରେ ଲୋକମାନଙ୍କୁ ଏକଜୁଟ କରିକିନା ଏଇ ଅସହଯୋଗ ଆନ୍ଦୋଳନ ବିଷୟରେ ବୁଝେଇଥିଲେ। ଓ ମହାତ୍ମା ଗାନ୍ଧୀ କ'ଣ କହିଥିଲେ ନା, ଖଦିର ବ୍ୟବହାର କର, ଚରଖାର ପ୍ରଚଳନ କର ଓ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କର ଓ ସ୍ୱଦେଶୀ ଦ୍ରବ୍ୟ ପ୍ରସ୍ତୁତ କର। ଏବେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ସବୁ କ'ଣ ଥିଲା। ପ୍ରଥମ କ'ଣ ହେଲା ନା, ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା। ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା। ଏହି ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବା କଥା ଶୁଣି ଅନେକ ଲୋକ କ'ଣ କଲେ ନା, ବ୍ରିଟିଶ ଦ୍ରବ୍ୟ, ବ୍ରିଟିଶ ଲୁଗାକୁ ବା ବ୍ରିଟିଶ ବସ୍ତ୍ରକୁ ଅଗ୍ନି ସଂଯୋଗ କରିଥିଲେ। ପ୍ରଥମେ ଦେଖିବାକୁ ମିଳିଲା ପୁରୀଠାରେ। 1921 ଅଗଷ୍ଟ 3ରେ ପୁରୀଠାରେ କ'ଣ ହେଲା ନା, ଅନେକ ବିଦେଶୀ ବସ୍ତ୍ର ଅଗ୍ନି ସଂଯୋଗ କରାଯାଇଥିଲା। ତାପରେ କ'ଣ ହେଲା ନା, କଟକରେ ସେହି 1921 ଅଗଷ୍ଟ 3ରେ ହେଲା ପୁରୀରେ ଅଗ୍ନି ସଂଯୋଗ କରାହେଲା। ଅଗଷ୍ଟ 21 ଅଗଷ୍ଟ ସରି 1921 ଅଗଷ୍ଟ 11 ଓ 14ରେ କଟକଠାରେ ପୁଣି କ'ଣ କରାହେଲା, ସେଇ ବିଦେଶୀ ଲୁଗାକୁ ପୋଡ଼ି ଦିଆଗଲା। ପ୍ରଥମେ ପୋଡ଼ା ହେଲା 21 ପୁରୀରେ, ଦ୍ୱିତୀୟରେ ପୋଡ଼ା ହେଲା କଟକରେ। ଠିକ୍ ସେହି ସମୟରେ କ'ଣ ହେଲା ନା, କଲିକତାରେ କିଛି ଓଡ଼ିଆ ଶ୍ରମିକ ଲୋକମାନଙ୍କୁ ଏଇ ବିଦେଶୀ ଲୁଗା ଦେବା ପାଇଁ ମନା କରିଦେଇଥିଲେ ବା ବିଦେଶୀ ଲୁଗା ବିକିବାକୁ ମନା କରିଦେଇଥିଲେ। ଆଉ ସେହି ସମୟରେ ମଦ ବିକ୍ରିକୁ ମଧ୍ୟ ବନ୍ଦ କରାଯାଇଥିଲା। ମଦ ବିକ୍ରିକୁ ମଧ୍ୟ ବନ୍ଦ କରାଯାଇଥିଲା। ଏବେ କୁହାହେଲା କୋର୍ଟ କଚେରୀ ବର୍ଜନ କର, ଶିକ୍ଷାନୁଷ୍ଠାନ ମଧ୍ୟ ବର୍ଜନ କର। ପ୍ରଥମେ ହେଲା କ'ଣ, ବ୍ରିଟିଶ ଦ୍ରବ୍ୟ ବର୍ଜନ କର, ଯେଉଁଠିକି ଅନେକ ବସ୍ତ୍ରକୁ ଅଗ୍ନି ସଂଯୋଗ କରାଗଲା। ଦ୍ୱିତୀୟରେ କୁହାହେଲା କୋର୍ଟ କଚେରୀ ବର୍ଜନ କର ଆଉ ଶିକ୍ଷାନୁଷ୍ଠାନ ବର୍ଜନ କର। ଏଥିରେ କ'ଣ ହେଲା? ଏଥିରେ କୁହାଗଲା ହଁ, ଏହି କଥାରେ ଅନୁପ୍ରାଣିତ ହୋଇ ଅନେକ ବିଶିଷ୍ଟ ବ୍ୟକ୍ତି ନିଜର ଚାକିରି ତ୍ୟାଗ କରିଥିଲେ। ସେଥିମଧ୍ୟରୁ ହେଲେ ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀବତ୍ସ ପଣ୍ଡା ଆଦି ବିଶିଷ୍ଟ ନାମୀଦାମୀ ବ୍ୟକ୍ତି ନିଜର ଚାକିରି ପରିତ୍ୟାଗ କରିଥିଲେ। ପୁଣି କୁହାହେଲା କୋର୍ଟ କଚେରୀ ହେଲା। ଯେଉଁ କୋର୍ଟ କଚେରୀ ହେଲା, ସେ ଏଇ କଥାରେ ହେଇକିନା କ'ଣ ହେଲା ନା ଅନେକ ଓକିଲ ନିଜର ଓକିଲାତି ବୃତ୍ତି ମଧ୍ୟ ପରିତ୍ୟାଗ କରିଥିଲେ। ସେଥିମଧ୍ୟରୁ ହେଲେ ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ, ମହେନ୍ଦ୍ର ବର୍ଣ୍ଣ ଆଦି ବିଶିଷ୍ଟ ଓକିଲ ସବୁ ନିଜର ଓକିଲାତି ମଧ୍ୟ ଛାଡ଼ି ଦେଇଥିଲେ। ଏଇଠି କୁହାହେଲା ଶିକ୍ଷାନୁଷ୍ଠାନ ବର୍ଜନ କର, ଶିକ୍ଷାନୁଷ୍ଠାନ ବର୍ଜନ କର। ଏଇ କଥାରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ର ସ୍କୁଲ ଓ କଲେଜକୁ ପରିତ୍ୟାଗ କରିଥିଲେ। ଏହା ପ୍ରଥମେ ଦେଖିବାକୁ ମିଳିଲା ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀରେ। କେଉଁଠି ହେଲା? ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ, ଏଇ ଚାରୋଟି ଏରିଆରେ ଛାତ୍ରମାନେ ସ୍କୁଲ କଲେଜ ଛାଡ଼ିକି ଯୋଗ ଦେଇଥିଲେ କେଉଁଠି? ଅସହଯୋଗ ଆନ୍ଦୋଳନରେ। ଆଉ ଗୋଟେ କଥା ପିଲା, ଏଇ ଯେତେବେଳେ ଏଇ ଅନେକ ଓକିଲ ନିଜର ଓକିଲାତି ବୃତ୍ତି ପରିତ୍ୟାଗ କଲେ, ତ ସେହି ସମୟରେ ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ ଏ ଚାରୋଟି ଅଞ୍ଚଳରେ ଘରୋଇ ନ୍ୟାୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ଯେଉଁ ନ୍ୟାୟାଳୟରେ ଲୋକମାନଙ୍କୁ ଉଚିତ ନ୍ୟାୟ ଦେବା ବ୍ୟବସ୍ଥା ମଧ୍ୟ ରଖାଯାଇଥିଲା। ଏବେ ଦେଖିବା, ଏଠୁ ବହୁତ ବିଟ୍ କ୍ୱେଶ୍ଚନ୍ ଆସିବ ପିଲେ, କି ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ କେଉଁ ବ୍ୟକ୍ତି ବା କେଉଁ ଯୁବକମାନେ କଲେଜ ତ୍ୟାଗ କରି ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ? ସେସବୁ ଥିଲେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସୁଛି, କିଏ ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ସେ ଥିଲେ ରାଜକୃଷ୍ଣ ବୋଷ। ଆଉ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସୁଛି କି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁରରେ ବା ସମ୍ବଲପୁର ଜିଲ୍ଲାରେ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପୁଣି ଦ୍ୱିତୀୟରେ କୁହାହେଲା, ଖଦିର ବ୍ୟବହାର କର, ଚରଖାର ପ୍ରଚଳନ କର, ହିନ୍ଦୁ ମୁସଲମାନ ଏକ ହୁଅ, ଅସ୍ପୃଶ୍ୟତା ନିବାରଣ କର, ଅସ୍ପୃଶ୍ୟତା ନିବାରଣ କର ଓ ନିଶା ନିବାରଣ କର ଓ ଜାତୀୟ ଶିକ୍ଷାର ପ୍ରଚଳନ କରାଯାଉ। ଯେଉଁ ଜାତୀୟ ଶିକ୍ଷାର ପ୍ରଚଳନ କରାଯିବା କଥା କହିଲା, ଏଥିପାଇଁ କ'ଣ କରାହେଲା ନା ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ, ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟ। ଏଠି ବହୁତ ବିଟ୍ କ୍ୱେଶ୍ଚିନ୍ ଆସେ ପିଲେ କି ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ନା ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ। କେବେ ପ୍ରତିଷ୍ଠା କରିଥିଲେ? ନା 1919ରେ ପ୍ରତିଷ୍ଠା କରିଥିଲେ। ଆଉ ଏହି ସତ୍ୟବାଦୀ ବନ ବିଦ୍ୟାଳୟରେ କେଉଁ ଶିକ୍ଷା ପ୍ରଦାନ କରାଯାଉଥିଲା? ନା କହିବ ଜାତୀୟତାବାଦୀ ଶିକ୍ଷା ଦିଆଯାଉଥିଲା। ଏହି ସମୟରେ କଟକଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ମଧ୍ୟ ସ୍ଥାପନ କରାଯାଇଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ମଧ୍ୟ ସ୍ଥାପନ କରାଯାଇଥିଲା। ଆ ବ୍ୟତୀତ ଅନେକ ଜାତୀୟ ବିଦ୍ୟାଳୟମାନ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା, ଯେଉଁଠାରେ କି କିପରି ଆତ୍ମନିର୍ଭରଶୀଳତା ହୋଇପାରିବେ ସେହି ବିଷୟ ଉପରେ ଅଧିକ ଶିକ୍ଷା ଦିଆଯାଉଥିଲା, ଯେପରିକି ସୂତା କାଟିବା, ଲୁଗା ବୁଣିବା ଆଦି। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଅନେକ ଆଶ୍ରମ ଓ ଅନେକ ପ୍ରତିଷ୍ଠାନମାନ ପ୍ରତିଷ୍ଠା କରାଯାଇଥିଲା। ଏଇଠି ବହୁତ ବିଟ୍ କ୍ୱେଶ୍ଚିନ୍ ଆସେ ପିଲେ, ଦେଖିବ କ୍ୱେଶ୍ଚିନ୍ ଆସିବ ନା ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ କ'ଣ ଗଠନ କରାଯାଇଥିଲା? ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ କ'ଣ ଗଠନ କରାଯାଇଥିଲା? ନା ସ୍ୱରାଜ ଆଶ୍ରମ। ସେହିପରି ଜଗତସିଂହପୁରରେ କ'ଣ କରାଯାଇଥିଲା? ନା ଅଳକ ଆଶ୍ରମ। ସେମିତି କଟକରେ ଛାତ୍ରମାନଙ୍କ ଦ୍ୱାରା କ'ଣ ପ୍ରସ୍ତୁତ କରାଯାଇଥିଲା? ନା ସ୍ୱରାଜ ସେବକ ସଂଘ। କଟକରେ କ'ଣ କରାଯାଇଥିଲା ଛାତ୍ରମାନଙ୍କ ଦ୍ୱାରା? ନା ସ୍ୱରାଜ ସେବକ ସଂଘ। ନା ବାଲେଶ୍ୱରରେ ହରେକୃଷ୍ଣ ମହତାବ କ'ଣ ଗଠନ କରିଥିଲେ? ବାଲେଶ୍ୱରରେ ହରେକୃଷ୍ଣ ମହତାବ କ'ଣ ଗଠନ କରିଥିଲେ? ନା ସ୍ୱରାଜ ମନ୍ଦିର ଗଠନ କରିଥିଲେ। ଓ ଏହି ସ୍ୱରାଜ ମନ୍ଦିର ଦ୍ୱାରା ଏକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ସ୍ୱରାଜ ମନ୍ଦିର ଦ୍ୱାରା ଏକ ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା, ଯାହା ନାଁ ଥିଲା ସ୍ୱରାଜ ସମାଚାର। ସ୍ୱରାଜ ସମାଚାର। ଏବଂ ଗୋପବନ୍ଧୁ ଦାସ ମଧ୍ୟ ଏକ ସମ୍ବାଦପତ୍ର ରଚନା କରିଥିଲେ, ଯାହା ନାଁ ଥିଲା ସମାଜ। ସମାଜ ନ୍ୟୁଜ୍ ପେପର ଯେଉଁ ଅଛି, ଯାହା ସମ୍ବାଦପତ୍ର ଅଛି, ସମାଜ ସମ୍ବାଦପତ୍ର, ସେ ଲେଖିଥିଲେ କିଏ, ଆରମ୍ଭ କରିଥିଲେ କିଏ? ଗୋପବନ୍ଧୁ ଦାସ। ଏବେ ଦେଖିବା ସରକାରଙ୍କର ଦମନ ଲୀଳା। ଓଡ଼ିଶାରେ ଏହି ଅସହଯୋଗ ଆନ୍ଦୋଳନ କିପରି ସରକାର କିପରି ଦମନ କରିଥିଲା, ତା ବିଷୟରେ ଦେଖିବା। ତ ପ୍ରଥମେ ସରକାର କ'ଣ କଲା ନା ଲାଠିଚାଳନା କଲା, ବେତାଘାତ କଲା ଆଉ ହଜାର ହଜାର ସତ୍ୟାଗ୍ରହୀଙ୍କୁ କାରାରୁଦ୍ଧ କଲା, ଜେଲ୍ ପଠାଇଦେଲା। ଯେଉଁ ନାମୀ ଦାମୀ ବିଶିଷ୍ଟ ସତ୍ୟାଗ୍ରହୀ ଯିଏକି ଜେଲ୍ ଯାଇଥିଲେ, ସେମାନଙ୍କ ମଧ୍ୟରେ କିଛି ହେଲେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି, ବଳରାମ ଦାସ ପ୍ରମୁଖ ବା ଆଦି ମୁଖ୍ୟ ଥିଲେ। ଏହି ସମୟରେ ଗୋପବନ୍ଧୁ ଦାସ, ଏଇଟା ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସି ପିଲା। ଏହି ସମୟରେ ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସରକାରଙ୍କ ବିରୋଧରେ ଏକ ଲେଖା ଲେଖିଥିଲେ। ସରକାରଙ୍କ ବିରୋଧରେ କିଛି ଲେଖିକିନା ଏକ ମାସ ପାଇଁ ଜେଲ୍ ଯାଇଥିଲେ। ଗୋପବନ୍ଧୁ ଦାସ ସରକାରଙ୍କ ବିରୋଧରେ କିଛି ଲେଖି ସେ ଏକ ମାସ ପାଇଁ ଜେଲ୍ ଯାଇଥିଲେ। ସେ ଲେଖାଟା ଥିଲା ସତ୍ୟ ହେଲା ସାଂଘାତିକ। ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସିବ ପିଲେ କି ଗୋପବନ୍ଧୁ ଦାସ କେଉଁ ଲେଖା ପାଇଁ ଏକ ମାସ ଜେଲ୍ ଯାଇଥିଲେ? ସେ ହେଲା ସତ୍ୟ ହେଲା ସାଂଘାତିକ। ଠିକ୍ ଏହି ସମୟରେ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜରିମାନା, 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା, ଫାଇନ୍ ପଡ଼ିଥିଲା 25 ଟଙ୍କା ସମ୍ବଲପୁର ମିଶ୍ର ପ୍ରେସକୁ। କାରଣ ଥିଲା କ'ଣ ନା ସିଏ ସ୍ୱରାଜ ସଙ୍ଗୀତ ଛାପିଥିଲା। ସ୍ୱରାଜ ସଙ୍ଗୀତ ଯେଉଁଟାକି ସରକାରଙ୍କ ବିରୋଧରେ ଲେଖା ହେଇଥିଲା। ଏହି ସମୟରେ ଆଉ କ'ଣ ଦେଖିବାକୁ ମିଳିଥିଲା ନା କନିକାର ପ୍ରଜାମାନେ ବିଦ୍ରୋହ ଆରମ୍ଭ କରିଥିଲେ। ଓ ଏହି ବିଦ୍ରୋହ ଆରମ୍ଭ ଯେଉଁ କରିଥିଲେ, କେଉଁ ସମୟରେ କରିଥିଲେ ନା ଅସହଯୋଗ ଆନ୍ଦୋଳନ ପାଇଁ। ଅସହଯୋଗ ଆନ୍ଦୋଳନରେ ମୁଗ୍ଧ ହୋଇ କନିକାର ପ୍ରଜାମାନେ ମଧ୍ୟ କ'ଣ ଆରମ୍ଭ କଲେ ନା ବିଦ୍ରୋହ ଆରମ୍ଭ କଲେ। ଓ ଏହି ପ୍ରଜା ବିଦ୍ରୋହକୁ ଦମନ କରିବା ପାଇଁ କନିକାର ରାଜା ଯିଏକି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ସିଏ କ'ଣ କଲେ ନା ଇଂରେଜ ସରକାରଙ୍କୁ ସାହାଯ୍ୟ ମାଗିଲେ। ଆଉ ଏହି ସମୟରେ ଏକ ଅଭାବନୀୟ ଘଟଣା ମଧ୍ୟ ଘଟିଥିଲା ନା ଯେଉଁ ଗୁଳିଚାଳନା ହେଇଥିଲା, ଏଇ ଗୁଳିଚାଳନାରେ କ'ଣ ହେଲା, ଦୁଇ ଜଣ ମୃତ୍ୟୁବରଣ କରିଥିଲେ, ଦୁଇ ଜଣ ମୃତ୍ୟୁବରଣ କରିଥିଲେ। ଆଉ କନିକାରେ ଯାହା ବି ଅତ୍ୟାଚାର ହେଇଥିଲା, କନିକାରେ ଯାହା ବି ଅତ୍ୟାଚାର କରାଯାଇଥିଲା, ସେହି ଅତ୍ୟାଚାରକୁ ପ୍ରକାଶ ପାଇଥିଲା କେଉଁଠି? ସେ ଅତ୍ୟାଚାର ସମାଜ ପତ୍ର ଓ ଉତ୍କଳ ଦୀପିକା, ଏଇ ଦୁଇଟି ସମ୍ବାଦପତ୍ରରେ, ସମାଜ ସମ୍ବାଦପତ୍ର ଆଉ ଗୋଟେ ଥିଲା ଉତ୍କଳ ଦୀପିକା, ଏଇ ଦୁଇଟି ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା ଏହି କନିକାର ପ୍ରଜା ଉପରେ ହେଇଥିବା ଅତ୍ୟାଚାର, ଯେଉଁଥିପାଇଁ ଆଇନ ଅମାନ୍ୟ ଅଭିଯୋଗରେ, ଯେଉଁ କାରଣରୁ ଏହି ସମାଜ ଓ ଉତ୍କଳ ଦୀପିକା ପତ୍ରରେ ବା ସମ୍ବାଦପତ୍ରରେ କନିକାର ହେଇଥିବା ପ୍ରଜା ଅତ୍ୟାଚାର ଉପରେ ଲେଖିବା ଦ୍ୱାରା ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ ଆଇନ ଅମାନ୍ୟ ଅଭିଯୋଗରେ ଗିରଫ କରାଗଲା ଓ ଶେଷରେ ତାଙ୍କୁ ହଜାରିବାଗ ଜେଲକୁ ପଠାଯାଇଥିଲା। ଇଏ ଗୋଟେ ବିଟ୍ କ୍ୱେଶ୍ଚିନ୍ ଆସିବ ପିଲେ କି ଆଇନ ଅମାନ୍ୟ ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥି ମହାପାତ୍ରଙ୍କୁ କେଉଁ ଜେଲରେ ପଠାଯାଇଥିଲା? ସେ ଥିଲେ ହଜାରିବାଗ ଜେଲ। ଶେଷରେ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା ଓ ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତାର ବୀଜ ବପନ କରିଥିଲା। ପିଲେ, ଦ୍ୱିତୀୟ ପାଠ ତୁମର ସରିଗଲା। ଯାହା ବି ଡାଉଟ୍ ଅଛି ମୋତେ ମେସେଜ୍ କରିଦେବ। ଧନ୍ୟବାଦ।